ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଚିକିର ସବୁ ପ୍ଲାନ୍ ଏବେ ଫସଲ ଫାଟି ଯାଇଛି, ସବୁ ସତ ଏବେ ପରିବାର ଲୋକମାନେ ସମସ୍ତେ ଜାଣିସାରିଛନ୍ତି। ରୁହି ଆଜି ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ପରିବାର ଲୋକମାନଙ୍କ ସାମ୍ନାରେ ଆଜି ପ୍ରମାଣ କରିଦେବ ଯେ ଚିକି ହିଁ ତ ଏହି ଦୁର୍ଗା ହିଁ ହେଉଛି ପ୍ରକୃତ ଚିକି, ରାମଙ୍କର ପ୍ରକୃତ ସ୍ତ୍ରୀ। ଏକଥା ଯେତେବେଳେ ଜାଣିବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତାପରେ ଜେଜେମା ଏମିତି କିଛି ନିଷ୍ପତ୍ତି ନେବେ ରାମ ଆଉ ରୁହିର ବିବାହ କଥାକୁ ନେଇକି, ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀକୁ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି କ'ଣ ଘଟିବ ନା, ଆଜି ଯଶୋଦା ଦେବୀ ଆଉ ତାଙ୍କ ଝିଅ ଆଉ ଅଗସ୍ତି ପରିବାରର ସମସ୍ତ ସଦସ୍ୟମାନେ ଆଜି ଡାଇନିଂ ହଲ୍ରେ ଠିଆ ହୋଇଥିବେ। ଆଜି ଯଶୋଦା ଦେବୀ ଆଜି ରୁହି ଆଜି ପ୍ରସାଦ ଆଣି ଚିକିଙ୍କୁ ଖୁଆଇ ଦେଇଥିବ ଆଉ କହିବ, ଦୁର୍ଗା ନେ ଟିକେ ତୁ ଖା। ତାପରେ ଦୁର୍ଗା ରାଗିଯାଇ ସେ ପ୍ରସାଦ ଥାଳିକୁ ଫୋପାଡ଼ି ଦେବ ଆଉ କହିବ, I stupid. ଏହା କହି ସେ ରାଗିଯିବ। ଆଉ ତାପରେ ଜେଜେମା କହିବେ, ଏଇ ତିଥିଟି ବହୁତ ଭଲ ତିଥି, ଏହି ତିଥିରେ ରୁହି ଆଉ ରାମଙ୍କର ବାହାଘର ତିଥିଟିକୁ ଶେଷ କରିଦେବି, ସବୁ କାର୍ଯ୍ୟକ୍ରମ ଶେଷ କରିଦେବି। ତ ଏକଥା ଶୁଣି ସାରିବା ପରେ ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ଦେବୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଯଶୋଦା ଦେବୀ କହିବେ, କ'ଣ ହେଲା, ଏହି ତିଥିରେ ତମେ ବାହାଘର ଶେଷ କରିବ? ତାପରେ ଜେଜେମା କହିବେ, ତୁ ଆଦୌ ବି ବ୍ୟସ୍ତ ହ ନାହିଁ, ତମେ ମାନେ ଯେଉଁ ମୋତେ 15 ଦିନ ସମୟ ଦେଇଛ, ସେଇ 15 ଦିନ ଭିତରେ ମୁଁ ରାମ ଆଉ ରୁହିର ବାହାଘର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶେଷ କରିବି। ତ ଏକଥା ଶୁଣି ସାରିବା ପରେ ଚିକି ସେଠାରୁ ହଠାତ୍ ରାଗିଯାଇ ଇମୋସନରେ ପଡ଼ି ସେଠାରୁ ଚାଲିଯିବ। ଆଉ ଏବେ କ'ଣ ଘଟିବ କାହାଣୀରେ, ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।